ମୁଁ ହେଉଛି ଉତ୍କଳ ସମ୍ମିଳନୀ କେନ୍ଦ୍ରୀୟ କମିଟିର ସାଧାରଣ ସମ୍ପାଦକ। ଆମେ ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛୁ, ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଡକ୍ଟର ଅଦ୍ୱୈତ କୁମାର ପାତ୍ର ବୋଲି ଜଣେ ଲୋକ ନିଜକୁ ଉତ୍କଳ ସମ୍ମିଳନୀର ସଭାପତି ବୋଲି କହି ସରକାରଙ୍କ ଠାରୁ କୋଟି କୋଟି ଟଙ୍କା ଦୀର୍ଘ ବର୍ଷ ହେଲାଣି ନେଉଛନ୍ତି। ଏପରିକି ସରକାର ଯେଉଁ ଘର ଉତ୍କଳ ସମ୍ମିଳନୀକି ଦେଇଛନ୍ତି ଆମ ଏଇ ୟୁନିଟ୍ 2ରେ, ଆମର ରାଜମହଲ ପାଖ ଯେଉଁ ଓଭରବ୍ରିଜ୍ କଡ଼ରେ ସେ ଯେଉଁ ଘର ସରକାର ଦେଇଛନ୍ତି, ସେଠିକି ସେ 13 ବର୍ଷ ହେଲାଣି ଆସିନାହାନ୍ତି। ନିଜ ଘରକୁ ଉତ୍କଳ ସମ୍ମିଳନୀ କାର୍ଯ୍ୟାଳୟ ବୋଲି ଦେଖାଉଛନ୍ତି, କିନ୍ତୁ ଆପଣମାନେ ଆଜି ଯାଆନ୍ତୁ ଦେଖିବେ, ତାଙ୍କ ଘର ନମ୍ବର ହେଉଛି MB 47, Bargarh Brit colony. ସେଠି ଏ ଭିତରେ ସେ ଘର ତ ଯାହା ଥିଲା, ଏ ଭିତରେ ତ୍ରିତାଲା ପ୍ରସାଦ, ତ୍ରିତଳ ପ୍ରସାଦ ହେଇଯାଇଛି, ସେ ଦେଖିବେ ଆପଣ। ତେବେ ଯାହା ହଉ, ସେଠି ଉତ୍କଳ ସମ୍ମିଳନୀର ନାମ ଫଳକଟିଏ ବି ନାହିଁ, ନୋଟିସ୍ ବୋର୍ଡ଼ଟିଏ ନାହିଁ, ସେଠିକି କେହି ଯାଆନ୍ତିନି ଉତ୍କଳ ସମ୍ମିଳନୀର। କିନ୍ତୁ ତାହା ଉତ୍କଳ ସମ୍ମିଳନୀ ବୋଲି ଦେଖାଯାଇ ସେଥିରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇ କୋଟି କୋଟି ଟଙ୍କା ସେ ପୂର୍ବତନ ସରକାରଙ୍କ ଠାରୁ ନେଇଯାଇଛନ୍ତି। ବର୍ତ୍ତମାନ ସବୁଠୁ ଦୁଃଖର କଥା ହେଲା, କୋଭିଡ଼ କାଳରେ ଯେତେବେଳେ ସବୁ ବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିଲା, ଏ ଯେଉଁ ଟଙ୍କା ମିଳେ ଓଡ଼ିଶା ସରକାର ଦିଅନ୍ତି, ଏଇଟା ଦିଅନ୍ତି ଓଡ଼ିଶା ର ପାର୍ଶ୍ୱବର୍ତ୍ତୀ ଚାରୋଟି ରାଜ୍ୟ ଯଥା ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗ, ସେଠି ଯେଉଁ ଓଡ଼ିଆମାନେ ସବୁ ରହିଯାଇଛନ୍ତି ସେମାନଙ୍କର ପ୍ରାଥମିକ ମାନେ ବର୍ଣ୍ଣବୋଧ ସ୍ତରୀୟ ଓଡ଼ିଆ ଶିକ୍ଷା ପାଇଁ ଏ ଟଙ୍କାଟି ଓଡ଼ିଶା ସରକାର ଦିଅନ୍ତି। ତେଣୁ ଯେତେବେଳେ ସେ କୋଭିଡ଼ କାଳରେ 1,85,57,000 ଟଙ୍କା ନେଲେ ଏବଂ ତାକୁ ଖର୍ଚ୍ଚ କରିଛନ୍ତି ବୋଲି ଦେଖେଇଲେ, ସେତେବେଳେ ବର୍ତ୍ତମାନର ଯିଏ ମାନେ ଆମର ମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ, ସେ ବିଧାନସଭାରେ ପ୍ରଶ୍ନ କରିଥିଲେ ଯେ ସେମାନେ ତ ସବୁ ନିୟମିତ ଶିକ୍ଷକ ନୁହନ୍ତି, ସେମାନେ ପାରିତୋଷିକ ପାଆନ୍ତି, ତୁମେ କୋଭିଡ଼ କାଳରେ କେମିତି ତାଙ୍କୁ ସ୍କୁଲ କେମିତି ଖୋଲିଲ, ତାଙ୍କୁ କେମିତି ପଢ଼େଇଲ, ତାଙ୍କୁ ଟଙ୍କା କେମିତି ଦେଲ? ତତ୍କାଳୀନ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ଦେଲେ, ହାସ୍ୟାସ୍ପଦ ଉତ୍ତର, ସ୍କୁଲ ବନ୍ଦ ଥିବାରୁ ଆମେ ବିଦ୍ୟାଳୟ ବାରଣ୍ଡାରେ ବସି ପିଲାଙ୍କୁ ପାଠ ପଢ଼ାଇଥିଲୁ। ଆହୁରି ହାସ୍ୟାସ୍ପଦ କଥା, ଡକ୍ଟର ଅଦ୍ୱୈତ ପାତ୍ର ଯିଏ ଟଙ୍କା ନେଇଛନ୍ତି, ସେ ତାଙ୍କ ନାଁରେ କୋର୍ଟରେ କେସ୍ ଚାଲିଛି, ଏଠି ଭୁବନେଶ୍ୱର ସିଭିଲ ଚାଲିଛି, ସିଭିଲ କୋର୍ଟରେ। ସେ କୋର୍ଟରେ ସେ ଆଫିଡେଭିଟ୍ କରି ଉତ୍ତର ଦେଇଛନ୍ତି ଯେ ଆମେ ଅନଲାଇନ୍ ପାଠ ପଢ଼େଇଛୁ ବୋଲି। ନବା ଲୋକ କହିଲା ଅନଲାଇନ୍ ପାଠ ପଢ଼େଇଛୁ, ଯିଏ ଦବା ଲୋକ ସେ କହିଲା ବାରଣ୍ଡା ବନ୍ଦରେ, ସ୍କୁଲ ବନ୍ଦ ଥିବାରୁ ସ୍କୁଲ ବାରଣ୍ଡାରେ ପାଠ ପଢ଼ା। ସ୍ଥିତି ଏଇଭଳି ଉପୁଜିଛି। ଦୁଃଖ ମାନେ ୟାଠୁ ବଳିକି ଆଉ ଦୁଃଖ କଥା କିଛି ନଥାଇପାରେ। ଇତିମଧ୍ୟରେ ସେ ଯେଉଁ ଘର ସରକାର ଯେଉଁ ଘର ଦିଆଯାଇଥିଲା ପୂର୍ବରୁ, ତାକୁ ସରକାର ବାତିଲ କରିଦେଇଛନ୍ତି, ଆମକୁ ନୂଆ ଘର ଦେଇଛନ୍ତି IVR 327, ସେ ଘର ସଂଖ୍ୟା, ୟୁନିଟ୍ 6 ସେ ଘର। ସେଠି ଉତ୍କଳ ସମ୍ମିଳନୀ ଡିସେମ୍ବର ମାସ 30 ତାରିଖ ଠାରୁ ଉତ୍କଳ ସମ୍ମିଳନୀ ସେଠି କାର୍ଯ୍ୟ କଲାଣି। ଡିସେମ୍ବର 20 ତାରିଖରୁ ଆମେ ସେ ଘର ନେଇଛୁ। ପୂର୍ବତନ ଯେଉଁମାନେ କାର୍ଯ୍ୟକର୍ତ୍ତା ବୋଲି କହିକି ନେଉଥିଲେ, 7 କୋଟି 7,93,000 ଟଙ୍କା ସରକାରଙ୍କର ବାକି ରଖିଛନ୍ତି, ଦେଇନାହାନ୍ତି। ଆଜି ଯାଇ ସେଠି କିଏ କହୁଛି କୁଆଁରିଆ, କିଏ କହୁଛି ଦଶପଲାର କେଉଁ ସ୍କୁଲର ଖେଳ ପଡ଼ିଆ, ସେଠି ସଠିକ୍ ଭାବରେ ଏପର୍ଯ୍ୟନ୍ତ ଜଣାପଡ଼ିନି ମାନେ କେଉଁଠି ସେ ମିଟିଂ କରିବେ ବୋଲି। ଯେଉଁମାନେ ସେ ଚିଠି ଦେଇଛନ୍ତି, ଯେଉଁ ତାଙ୍କର ଯେଉଁ କେତେ ଜଣଙ୍କୁ ଚିଠି ଦେଇଛନ୍ତି, ମୋ ପାଖରେ ସେ ଚିଠି ଅଛି, ଆପଣଙ୍କୁ ଦେଖେଇଦିଏ। ଜାଗାରେ ସ୍ଥାନ ନାହିଁ ଯେଉଁଠି ଭୋଟ ହେବ, ଭୋଟ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବ, ସେଠି ସେ ସ୍ଥାନ ନାହିଁ। ମୁଁ ଏଇଟା ଆପଣଙ୍କୁ ସବୁ ଦେଖେଇଦେବି। ଆଉ ଯାହା ସବୁ କହିଲି, ଆଉ ଯାହା ନ କହିଛୁ ସେ ତଥ୍ୟ ଆମେ ଯେଉଁ ନଥି ଦେଇଛୁ ସେଥିରେ ଲେଖା ଅଛି। ଯାହା କହିଲି ବିଧାନସଭାର ଇଏ ଅଛି, ଉତ୍ତର ଅଛି, ଯେଉଁ ଇନକ୍ୱାରି ରିପୋର୍ଟ ଅଛି। ତେଣୁ ଆପଣମାନେ ଚାହିଁଲେ ତାକୁ ଅନୁଧ୍ୟାନ କରି ଆପଣମାନଙ୍କର ନିଜସ୍ୱ ମତ ଦେଇପାରିବେ ଏବଂ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖକୁ ଇଏ ଘଟଣା, ଓଡ଼ିଶା ଉତ୍କଳ ସମ୍ମିଳନୀର ଏ ଯେଉଁ ଦୟନୀୟ ଅବସ୍ଥା ସୃଷ୍ଟି କରିବା ପାଇଁ ସେମାନେ ଯାଉଛନ୍ତି, ଉତ୍କଳ ସମ୍ମିଳନୀକି ସରକାର ସଂଗଠିତ କରିବା ପାଇଁ ଉଦ୍ୟମ କରୁଛନ୍ତି, ତାକୁ ଠିକ୍ ବାଟକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ସରକାର ଓଡ଼ିଆ ଅସ୍ମିତା ପ୍ରଶ୍ନ କହିକି ଆସିଛନ୍ତି, କାରଣ ଉତ୍କଳ ସମ୍ମିଳନୀ ବିନା ଓଡ଼ିଆ ଅସ୍ମିତାର ସ୍ଥାନ ନାହିଁ। ଉତ୍କଳ ସମ୍ମିଳନୀ ନଥିଲେ ଓଡ଼ିଶା ରାଜ୍ୟ ନଥାନ୍ତା। ତେଣୁ ସରକାର ଏପରି ଯଥେଷ୍ଟ ଗୁରୁତ୍ୱ ଦେଇ ଏହା କରୁଥିଲେ ମଧ୍ୟ ଭିଜିଲାନ୍ସ ତଦନ୍ତ ଇତ୍ୟାଦି କରିବା ପାଇଁକି ସରକାର ବିଳମ୍ବ କରିଥିବାରୁ ଆମେ ତାଙ୍କୁ କହୁଛୁ ଯେ ସେ ବିଷୟରେ ତ୍ୱରାନ୍ୱିତ ପଦକ୍ଷେପ ଗ୍ରହଣ କରି କିଭଳି ତାଙ୍କଠାରୁ ସେ ଟଙ୍କା ଆଦାୟ କରାଯିବ ଏବଂ ଉତ୍କଳ ସମ୍ମିଳନୀର ଯେଉଁ ଦୁର୍ନାମ ସେ କେମିତି ସଂଶୋଧିତ ହେଇ ଫେରିଆସିବ, ସେ ଦିଗରେ ପଦକ୍ଷେପ ନିଅନ୍ତୁ।